କମିଶନରେଟ୍ ପୋଲିସ ପଞ୍ଝାରେ ଚେନ୍ ଲୁଟେରା। ଲୁଟେରା ନିକଟରୁ 22ଟି ସୁନା ଚେନ୍ ଜବତ ହୋଇଛି। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କ ଘରୁ ଲୁଟ୍ ହୋଇଥିଲା ଏସବୁ ସୁନା ଚେନ୍। ତାଙ୍କ ଡ୍ରାଇଭର ଏହି ଲୁଟ୍ରେ ସାମିଲ ଥିବାବେଳେ ଡ୍ରାଇଭର ସୁମନ ପ୍ରଧାନଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଚୋରି ସୁନାର ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ହେବ, ଏକଥା ଅନୁମାନ କରାଯାଉଛି। ଡ୍ରାଇଭରଠାରୁ ସମସ୍ତ ସୁନା ଚେନ୍ ଜବତ କରାଯାଇଛି। ଏସବୁ ଚେନ୍ ଠାକୁରଙ୍କ ପାଖରେ ଲାଗିଥିଲା। ଲୋଭରେ ପଡ଼ି ଚୋରି କରିଥିଲା ଡ୍ରାଇଭର ସୁମନ।
ଠାକୁରଙ୍କ ଦେହରେ ଲଗାଇଥିଲା।